ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ନିଜ ଘରେ ଛୋଟ ଗୋଟେ ମନ୍ଦିର ଘର ଅବଶ୍ୟ ବନାଇଥାଏ, ଯାହା ଭିତରେ ସେ ନିଜର ପ୍ରିୟ ଦେବୀ ଦେବତା ଆଉ ଦେବତାଙ୍କ ସହ ଜଡ଼ିତ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ରଖିଥାଏ ଏବଂ ସେହି ମନ୍ଦିର ଘରେ ଦେବୀ ଦେବତାଙ୍କ ଫଟୋ, ପୂଜା ପାଠର ସାମଗ୍ରୀ ଇତ୍ୟାଦି ଜିନିଷକୁ ରଖିଦେଇଥାଏ। ପରନ୍ତୁ ଆମ ଶାସ୍ତ୍ରରେ ମନ୍ଦିର ଭିତରେ କିଛି ଜିନିଷ ରଖିବା ଯେତିକି ଫଳଦାୟକ ହୋଇଥାଏ, ଠିକ୍ ସେତିକି ହିଁ କିଛି ଜିନିଷ ରଖିବା ଅମଙ୍ଗଳ ଆଉ ଅଶୁଭ ହୋଇଥାଏ। ଏହା ଏମିତି କିଛି ବସ୍ତୁ ହୋଇଥାଏ ଯେଉଁଥିରେ ଘରେ ନକାରାତ୍ମକତା ବନି ରହିଥାଏ ଆଉ ଲଢ଼େଇ ଝଗଡ଼ା, କ୍ଲେଶ ଆଉ ହାନିକାରକ ହୋଇଥାଏ। ଆଜି ଆମେ ଜାଣିବା ଏମିତି ହିଁ କିଛି ଅଶୁଭ ଜିନିଷ ବିଷୟରେ, ଯାହାକୁ ଅନେକ ଲୋକ ଜଣା ଅଜଣାତାରେ ଘରର ମନ୍ଦିରରେ ରଖିଦେଇଥାନ୍ତି। ଯଦି ଆପଣଙ୍କ ମନ୍ଦିରରେ ଏମିତି ଜିନିଷ ରଖାଯାଇଛି, ତ ତାହାକୁ ତୁରନ୍ତ ହଟାଇ ଦେଇ ଅନ୍ୟ କୌଣସି ସ୍ଥାନରେ ରଖିଦେବେ, କିନ୍ତୁ ପୂଜା ଘରେ ଭୁଲରେ ବି ରଖିବେ ନାହିଁ। ଲୋକମାନେ ଏହା ଏଥିପାଇଁ କରିଥାନ୍ତି କି ସେମାନଙ୍କୁ ଲାଗିଥାଏ ଏହି ଜିନିଷ ଧାର୍ମିକ ଅଟେ ଆଉ ଏହି ଜିନିଷର ବି ପୂଜା ହେବା ଦରକାର। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି କଳିଯୁଗରେ ମନୁଷ୍ୟ କିଛି ଜିନିଷକୁ ଧାର୍ମିକ ମାନି ଏହାର ପୂଜା କରିବେ, ଯାହାକୁ ଶାସ୍ତ୍ରରେ ବର୍ଜିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏହାର ଭବିଷ୍ୟବାଣୀ ପ୍ରଥମରୁ ହିଁ କରିନେଇଥିଲେ କି କଳିଯୁଗରେ ମନୁଷ୍ୟ ଅଧାର୍ମିକ ଆଉ ଅଶୁଭ ଜିନିଷର ମଧ୍ୟ ପୂଜା କରିବେ। ତ ଚାଲନ୍ତୁ ଜାଣିନେବା ଆମେ ଆମର ପୂଜା ଘରେ କେଉଁ ଜିନିଷ ରଖିବା ଦରକାର ଆଉ କେଉଁ ଜିନିଷ ରଖିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ପ୍ରଥମ କଥା ହେଉଛି ଦୀପ ଆଉ ଭୋଗଦାନ। ଭାରତର ପରମ୍ପରା ମାଟି ସହ ଜଡ଼ିତ ହୋଇ ରହିଛି। ଏଥିପାଇଁ ମନ୍ଦିରରେ ପାରମ୍ପରିକ ମାଟିର ଦୀପ ଅବଶ୍ୟ ରହିବା ଦରକାର। ଯଦି ଆପଣ ମାଟିର ଦୀପ ରଖିପାରିବେ ନାହିଁ, ତ ଧାତୁ ଦୀପର ଉପଯୋଗ କରିବେ। ଯଦି ଭଗବାନଙ୍କୁ ଆପଣଙ୍କ ଆସ୍ଥା ଅଧିକ ହବ, ତ ଆପଣଙ୍କୁ ଉପବାସ ରହି ଗୁଡ଼ ଆଉ ଘିଅର ଧୂପ ବି ଦେଇପାରିବେ। ଏମିତି କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଦ୍ୱିତୀୟ, ସ୍ୱସ୍ତିକ। ଘରର ମନ୍ଦିରରେ ସ୍ୱସ୍ତିକ ଅବଶ୍ୟ ରହିବା ଦରକାର, କାରଣ ସ୍ୱସ୍ତିକ ଦ୍ୱାରା ଆପଣଙ୍କ ଘରକୁ ଶକ୍ତି, ସୌଭାଗ୍ୟ, ସମୃଦ୍ଧି ଆଉ ଶୁଭତାର ପ୍ରତୀକ ମାନାଯାଇଥାଏ। ଏହି ମୁଖ୍ୟ କାରଣରୁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକର ଚିହ୍ନ ଅବଶ୍ୟ ବନାଇବେ। ତୃତୀୟ ଜିନିଷ କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ କଳସ। ଆପଣ ମନ୍ଦିରରେ ଆଉ ପୂଜା ସ୍ଥାନରେ କୁମକୁମରେ ଅଷ୍ଟକଳସର ଆକୃତି ବନାଇ ସେଥିରେ ଏହି ମଙ୍ଗଳ କଳସ ଅବଶ୍ୟ ରଖନ୍ତୁ। ଏମିତି କରିବା ଦ୍ୱାରା ଘରେ ସର୍ବଦା ସମୃଦ୍ଧି ବନି ରହିଥାଏ ଆଉ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଚତୁର୍ଥ ଜିନିଷ ଶଙ୍ଖ। ବହୁତ କମ୍ ଲୋକ ଜାଣିଥାନ୍ତି କି ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନରୁ 14 ରତ୍ନ ସହିତ ହୋଇଥିଲା। ଏହି କାରଣରୁ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ମନ୍ଦିରରେ ଶଙ୍ଖ ଅବଶ୍ୟ ରହିବା ଦରକାର। ଶଙ୍ଖ ଘରର ଉପସ୍ଥିତିରେ ମାତା ଲକ୍ଷ୍ମୀ ବି ପ୍ରସନ୍ନ ହୋଇଥାନ୍ତି ଆଉ ସେହି ଘରେ ଧନର କେବେ ବି କମି ଅନୁଭବ ହୋଇନଥାଏ। ପଞ୍ଚମ ଜିନିଷ ଘଣ୍ଟି। ମନ୍ଦିରରେ ଆପଣ ଘଣ୍ଟି ଅବଶ୍ୟ ଦେଖିଥିବେ, କାରଣ ଘଣ୍ଟିକୁ ଶୁଭ ମାନାଯାଇଥାଏ। ଏଥିପାଇଁ ଘରର ମନ୍ଦିରରେ ଘଣ୍ଟିର ଶବ୍ଦ ହୋଇଥାଏ, ତ ସେଠିର ବାତାବରଣ ଶୁଦ୍ଧତା ଆଉ ପବିତ୍ର ବନିଯାଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଇଥାଏ, ସେହି ଘରର ଆଖପାଖରେ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏହା ସହିତ ସୁଖ ସମୃଦ୍ଧିର ଦ୍ୱାର ଖୋଲିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ବସ୍ତୁ ଯାହାକୁ ଘରର ମନ୍ଦିରରେ ରହିବା ଦରକାର। ଏବେ ଚାଲନ୍ତୁ ଜାଣିବା ଘରର ମନ୍ଦିରରେ କେଉଁ ଜିନିଷ ନ ରଖିବା ଦରକାର। ପ୍ରଥମ, ଗଣେଶଙ୍କ ବିଷମ ସଂଖ୍ୟାର ମୂର୍ତ୍ତି। ଆମର ପୂଜା ଘରେ କେବେ ବି ଗଣେଶଙ୍କ ମୂର୍ତ୍ତି ଗୋଟେ, ତିନିଟା କିମ୍ବା ପାଞ୍ଚଟା ଏମିତି ବିଷମ ସଂଖ୍ୟାରେ ରଖିବେ ନାହିଁ। ଆପଣଙ୍କ ମନ୍ଦିରରେ କେବଳ ଦୁଇଟି ମୂର୍ତ୍ତି ରଖିବେ, ଏହାକୁ ଶୁଭ ମାନାଯାଇଥାଏ। ଯଦି ଆପଣ ଆପଣଙ୍କ ମଙ୍ଗଳ କାମନା କରୁଛନ୍ତି, ତ ଗଣେଶଙ୍କ ମୂର୍ତ୍ତି ମୁଖ୍ୟ ଦ୍ୱାରର ଭିତର ପଟକୁ ମୁହଁ କରି ଲଗାଇବେ। ଅନେକ ଲୋକ ଏମିତି ଭୁଲ କରିଥାନ୍ତି କି ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ବାହାର ପଟ ଆଡ଼କୁ ଲଗାଇ ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ବହୁ ନଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ଜିନିଷ, ଭାଙ୍ଗି ଯାଇଥିବା ଚାଉଳ। ଆପଣ କେବେ ବି ଭାଙ୍ଗି ଯାଇଥିବା ଚାଉଳ ରଖିବେ ନାହିଁ। ଏହା ସହିତ ପୁରୁଣା ବା ଅଧିକ ସମୟ ଯାଏ ଫୁଲ ରଖିବେ ନାହିଁ। ଏହା ନକାରାତ୍ମକ ଉର୍ଜା ଖେଳାଇଥାଏ। ଏହି କଥାକୁ ବି ଧ୍ୟାନ ରଖିବେ କି ଆପଣ ମନ୍ଦିରରେ ରଖିଥିବା ଚାଉଳର ବ୍ୟବହାର ହଳଦୀରେ ଭିଜାଇ ହିଁ କରିବେ। ଏଥିରେ ଅଧିକ ଶୁଭ ପରିଣାମ ପ୍ରାପ୍ତ ହେବ। ତୃତୀୟ ଜିନିଷ, ପୂର୍ବଜନଙ୍କ ଫଟୋ। ଯଦି ଆପଣଙ୍କ ଘରର ମନ୍ଦିରରେ ଆପଣଙ୍କ ପୂର୍ବଜନଙ୍କ ଫଟୋ ଅଛି, ତ ଏହାକୁ ତୁରନ୍ତ ହଟାଇ ଦେବେ। କାରଣ ବାସ୍ତୁଶାସ୍ତ୍ରରେ ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିବା ଦ୍ୱାରା ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ମୃତ ପରିଜନ ପୂଜନୀୟ ଏବଂ ସମ୍ମାନୀୟ ହୋଇଥାନ୍ତି, କିନ୍ତୁ ଏମାନଙ୍କ ସ୍ଥାନ ଦେବତା ସହ ବରାବର ହୋଇନଥାଏ। ମୃତ ପରିଜନଙ୍କ ଫଟୋ ପୂଜା ଘରେ ରଖିବା ଦ୍ୱାରା ପୂଜା ଘରର ବାତାବରଣ ବି ନକାରାତ୍ମକ ହୋଇଯାଇଥାଏ, ଯାହାର ଅଶୁଭ ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଅନେକ ଲୋକ ସାଧୁସନ୍ତଙ୍କ ଫଟୋ ପୂଜା ଘରେ ରଖିଦେଇଥାନ୍ତି। ଏମିତି କରିବା ବି ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ସାଧୁସନ୍ତକୁ ମାନୁଛନ୍ତି, ତ ସେମାନଙ୍କ ଫଟୋ କାନ୍ଥରେ ଲଗାଇ ପାରିବେ, କିନ୍ତୁ ପୂଜା ଘରେ ଭୁଲରେ ବି ରଖିବେ ନାହିଁ। ଭୈରବ ଏବଂ ଶନିଙ୍କର ମୂର୍ତ୍ତି। ଘରର ମନ୍ଦିରରେ ଭୈରବ, ଶନି ଏବଂ କାଳୀଦେବଙ୍କର ମୂର୍ତ୍ତି ରଖିବେ ନାହିଁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଫଟୋ ପୂଜା ଘରେ ନ ରଖିବା ଦରକାର। ମାତା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ବା ଫଟୋ ରହିବା ଦରକାର। ତ ଏମିତି ପ୍ରକାରେ ପୂଜା ଘରେ ଏମିତି ଏହି ଜିନିଷ ନ ରଖିବା ଦରକାର। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।